ଆଜି ହେଲା ଗୁରୁବାର, ତେଣୁ ରାମାୟଣ ନ ଦେଇ ମହାଭାରତର ଗୋଟେ ଛୋଟିଆ ଟିକେ ଦବା। ସିଏ ହେଲେ ଅର୍ଜୁନ ନାଗାର୍ଜୁନ। ଅର୍ଜୁନ ନାଗାର୍ଜୁନ। ଆପଣ ଆରମ୍ଭ କରିବେ। ଗଣ୍ଡାକୁ ମରା ସରିଛି, ଆଗକୁ ଗଲେ ବହୁତ ସମୟ ଲାଗିବ। ଗଣ୍ଡା ମରା ସରିଛି, ଆସିକି ଦେଖିଛନ୍ତି ନାଗାର୍ଜୁନ ଏଠୁ ଲାଗିଛି। ଆପଣ କିଏ କେମିତି କଣ କରିବେ? ଇଏ ନୂଆ, ଆପଣ ପୁରୁଣା, କଣ କରିବେ?
ଭାଇ, ପ୍ରଥମେ ଆସୁଛନ୍ତି ସିଅନ୍ତୁ ଅର୍ଜୁନ, ମୁଁ ହେବି ନାଗାର୍ଜୁନ।
ବାସ୍, ହବ ରେଡି, ଠିକ ଅଛି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହ୍ୟାଲୋ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ପରିତ୍ରାଣଂ ସୁଜାମ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବାବୁରେ, ଆଜି ଅର୍ଜୁନ ନାଗାର୍ଜୁନଙ୍କର ଯୁଦ୍ଧ ହବ। କାହିଁକି ଯୁଦ୍ଧ ହବ ନା, ଅର୍ଜୁନ ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡା ଖୋଜିବାକୁ ଯାଇଛନ୍ତି ବାବୁ, ଗଣ୍ଡା ପାଇନାହାନ୍ତି। ଦେଖିଲେ ଆମର ଭଦ୍ରା ନଦୀ, ଏ ଯୋଉ ଆମର କାଶୀ ନଦୀ କୂଳରେ ଏବଂ ଗଣ୍ଡା ଏକ ଚରୁଛି, ତାକୁ ସେ ବଧ କରିଦେଇଛନ୍ତି। ଅପେକ୍ଷା କରିଛନ୍ତି ଏ ଗଣ୍ଡା କାହାର। ନାଗାର୍ଜୁନ ସେଠି ନାହାନ୍ତି। ଅପେକ୍ଷା କରିଛନ୍ତି ଗଣ୍ଡା କାହାର, ଅପେକ୍ଷା କରି ବସିଛନ୍ତି। ଏହି ସମୟରେ ନାଗାର୍ଜୁନଙ୍କର ବାମ ଚକ୍ଷୁ ସ୍ଫୁରିତ ହେଇଛି। ନାଗାର୍ଜୁନ ଜାଣିପାରିଛନ୍ତି। ନାଗାର୍ଜୁନ ଆସିକି ପହଞ୍ଚିଛନ୍ତି ବାବୁ। ଆମର ଅର୍ଜୁନ ଭୂମିକାର ଅଭିନୟ, ଗଣ୍ଡାକୁ ବଧ କରିବା। କିପରି ବଧ କରିବା? ଦା ଦେଖିଦେଲେ ନେତ୍ରେ ବୀର ଅର୍ଜୁନ, ଗଣ୍ଡା ଅଛି ଏକ ଉଦୟମାନ। ଯୋଗୀ କରି ଦେଲେ ହରଣ, ଗଣ୍ଡାରେ ପ୍ରବେଶ ହେଲା ମୋହନ। ବାବୁ ଜାଣିପାରି ନାଗାର୍ଜୁନ ତକ୍ଷଣେ ସେ ସ୍ଥାନେ ଉପଗତ ହେଲେ, ରହିছে କେ ଗଣ୍ଡା ଜାଣ ମୋ ଭାଇ।
ଆଜ୍ଞା, ଗଣ୍ଡା ମରିକି ପଡ଼ିଛି, ନାଗାର୍ଜୁନ ଗଣ୍ଡା ଠାବ କରିବାକୁ ଯାଇଛି। ଆଜ୍ଞା, ମୁଁ ନାଗାର୍ଜୁନ ନା? ବାବୁରେ, ଶବ୍ଦ ଶୁଣନ୍ତୁ, ରସ ମଧୁର ହୋଇ ପଡ଼ିଲା।
ଅର୍ଜୁନ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛନ୍ତି, ବାବୁ ତତେ ବହୁତ ଧନରତ୍ନ ଦେବି, ଏ ଗଣ୍ଡାକୁ ମୁଁ ନେଇକି ଯାଉଛି। କିନ୍ତୁ ବାବୁ ବୁଝୁନାହାନ୍ତି ଆମର ନାଗାର୍ଜୁନ। ତିରସ୍କାର କରି କ୍ରୋଧରେ ଆଜି ଜର୍ଜରିତ ହୋଇ ଅର୍ଜୁନକୁ ତିରସ୍କାର ଭାଷା କରିଛନ୍ତି। ଅର୍ଜୁନ ରକ୍ତ ମାଂସ ଶରୀର କେତେ ବାବୁ ସହିବ? ଅର୍ଜୁନ ବି କ୍ରୋଧିତ ହେଇଛନ୍ତି। ଆର ଦୁରାଚାର ପାଷାଣ୍ଡ ମୂଢ଼, ଧନରତ୍ନ ଦେବି ତୁମ ମୂଢ଼। ପାତାଳ ହେଲୁ କି ପାପିଷ୍ଠ ମୂଢ଼, ବାଳୁତ ବୁଦ୍ଧି ତୋ ମନେ ଜଡ଼। ଆଜି ଦେବି ତତେ ଭଟ ଭଟ। କାହା ପୁଅ ତୁହି କେଡ଼େ ତୋ ଗାରିମା, ଆଜି ଖାଇବୁ ତୁ ମାଟ କି ବାଇଧନ।
ବାବୁରେ, ସମୟ ତ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ଆଜ୍ଞା ଗତି କରିବା ନା? ସ୍ୱଳ୍ପ ସମୟ ଭିତରେ ଆମେ ଗତି କରିବା। ପିତା ପୁତ୍ର କଲେ ଧନୁ ପ୍ରକାର, ସତରେ କମ୍ପିଲା ତିନି ପୁର। ଦେବତାଏ ଦେଖୁଛନ୍ତି ସ୍ୱର୍ଗର, ନାଗଗଣ ଦେବତାଙ୍କର ବୀର। ଖଣ୍ଡିତେ ହେ ପିତା ପୁତ୍ର ସମୟ, ଖଣ୍ଡିତେ ହେ ପିତା ପୁତ୍ର ସମୟ, କରି ଯୁଦ୍ଧରଣ ବିନ୍ଧୁଛନ୍ତି ବାଣ ଯଶନେ ଶ୍ରାବଣ ଧାରତି।
ପଟା ପଟି ଗଡା ଗଡି ଘସଡା ଘସଡି ମଜି ତୋର ଧନ ଧନ ଜୀବନରେ। ଅଛି ଘୋର ନାଦ ମହାଘୋର ରଟି, ଏ ଜୀବନ ଧନ ଧନ ଜୀବନରେ। କମ୍ପୁଅଛି ଘୋର ନାଦ ତିନି ପୁର ଭିଡ଼ି, ମଜି ବଡ଼ ଧନ ଧନ ଜୀବନରେ। ତ୍ରିଭୁବନ କମ୍ପୁଅଛି ଦେଇ ଘୋର ରଟି, ଜୀବନ ଧନ ଧନ ଜୀବନରେ। ଦୁଇ ଜଣ ଭିଡ଼ା ଭିଡ଼ି, ଶର ପରେ ଶର ମୁଷ୍ଟି ପରେ ମୁଷ୍ଟି କରନ୍ତି ମାଡ଼ିକି।
ରେ ପୁଅ ଅମ୍ବୁଜ, ପଦଟିଏ ପ୍ରଣୟନ କରନ୍ତି କିଏ? କବି ସ୍ୱର୍ଗତ ବିଶ୍ୱନାଥ ଖୁଣ୍ଟିଆ। ବହିର ନାଁଟା ହେଉଛି ବିଚିତ୍ର ରାମାୟଣ।
ଶୁଣିଥାଅ ଟିକେ।
ଏଁ?
ଶୁଣିଥାଅ ଟିକେ।
ରାଗ ହଉଛି କଣ କାମ ଦି ତାଳ ପଡିବ ତ୍ରିପଟା। ବାପ ପୁଅରେ ଯୁଦ୍ଧ ଚାଲିଛି, ତ୍ରିପଟା ବାଜା ଖଣ୍ଡେ ବଜେଇଲୁ। ହେ କିଏ ବାଣୀ ମତ ଗଜ। ହେଲେ ଚଉଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ବଢିଆ ହେଲା। ଧନ୍ୟବାଦ ସାର୍, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମାହୋଲ ଟିକେ ନାକୁ ବହୁତ ଉଚ୍ଚକୋଟୀର ହେଇଛି, ଈଶ୍ୱରଙ୍କ ଆଶୀର୍ବାଦ। କାହିଁକି ଆମେ ଏଇ କଳାମାନଙ୍କୁ ଦଉନାହୁଁ? ବାଇଚାନ୍ସରେ କୌଣସି କଳାକାରର କୌଣସି କଳାକାର ପ୍ରତି ରାଗ ହିଂସା ଥିବ, ସେଥିପାଇଁ ଆମେ ଗୋଟେ ମଞ୍ଚରେ ଦଉନାହୁଁ। ଯେହେତୁ ଆପଣମାନଙ୍କ ଭିତରେ କୋଅପରେସନ ଭଲ ଅଛି ଏବଂ ସମସ୍ତେ ଆପଣାର ଏବଂ ଗୋଟିଏ ପରିବାରର, ତେଣୁ ଆମେ ଏଇ।